ଗୁଜୁରାଟ ମୁହାଁ ହେଉଛି ବାତ୍ୟା ବାୟୁ। ଗୁଜୁରାଟ ସରକାର କିପରି ଏହାର ପରିଚାଳନା କରିବେ ସେ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଗୁଜୁରାଟ ସରକାର। ଗୁଜୁରାଟ ମୁଖ୍ୟ ଶାସନ ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ଗତ ମାସରେ ଓଡ଼ିଶାରେ ପ୍ରଳୟଙ୍କାରୀ ବାତ୍ୟା ଫନି ଆସିଥିଲା। ରାଜ୍ୟ ସରକାରଙ୍କ ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ସଫଳତାର ସହିତ ମୁକାବିଲା ମଧ୍ୟ କରିଥିଲେ। ବାତ୍ୟାରେ ଜନଜୀବନ ହାନିକୁ ହ୍ରାସ କରିବା ସମସ୍ତଙ୍କ ପାଇଁ ଉଦାହରଣ ହୋଇଛି। ତେଣୁ ଗୁଜୁରାଟରେ କିପରି ଧନଜୀବନ ହାନିକୁ ରୋକାଯାଇପାରିବ ସେ ନେଇ ସରକାର ଓଡ଼ିଶା ସରକାରଙ୍କ ସହିତ ଯୋଗାଯୋଗରେ ଥିବା କହିଛନ୍ତି ଗୁଜୁରାଟ ମୁଖ୍ୟ ଶାସନ ସଚିବ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ଗୁଜୁରାଟର ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହିତ କ'ଣ ସବୁ ଆଲୋଚନା ହୋଇଛି ଜଣାପଡ଼ିଲାଣି?
କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢୀ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ଗୁଜୁରାଟର ମୁଖ୍ୟ ଶାସନ ସଚିବ ଗତକାଲି କଥା ହେଇଥିଲେ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହିତ ଯେ ଓଡ଼ିଶାର ଯୋଉ ଭାଷ୍ଟ ଏକ୍ସପିରିଏନ୍ସ ଅଛି, ବାତ୍ୟା ଫନି କଥା କୁହନ୍ତୁ, ତା ପୂର୍ବରୁ ତିତଲି କଥା ଦେଖିବା, ତା ପୂର୍ବରୁ ଯୋଉ ହୁଡୁହୁଡୁ ଥିଲା, ଏମିତି ଅନେକ ବାତ୍ୟାକୁ ସମୀକ୍ଷଣ କରିଛି ଓଡ଼ିଶା ସରକାର। କେମିତି ଭାବରେ ଇଭାକୁଏସନ ଠୁ ଆରମ୍ଭ କରିକି ତାପରେ ବାତ୍ୟା ପରର ସ୍ଥିତିକୁ ମୁକାବିଲା କରିଛନ୍ତି। ଏବେ ନିକଟରେ ଯୋଉ ସ୍ଥିତି ହେଇଥିଲା ବେଳେ ତ ଫନିକୁ କିଭଳି ଭାବରେ ଇଭାକୁଏସନ ଏତେ ଗୋଟେ ଦି ଦିନ ଭିତରେ ଏତେ ଲୋକଙ୍କୁ, ଏତେ ପରିମାଣ ଲୋକଙ୍କୁ ଇଭାକୁଏସନ କଲେ, ତ ସେ ସମ୍ପର୍କରେ ଗୁଜୁରାଟର ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କ ଠାରୁ ପରାମର୍ଶ ଲୋଡିଥିଲେ। ଆଉ ସବୁଠୁ ବଡ କଥା ହଉଛି, ମୁଖ୍ୟ ଶାସନ ସଚିବଙ୍କ ସହିତ ଯୋଉ ଆଲୋଚନା କାଳରେ ଯାହା ସବୁ ରହିଛି, ଓଡ଼ିଶାର ଏକ୍ସପିରିଏନ୍ସ ରହିଛି, ସେ ବାବଦରେ ଗୁଜୁରାଟ ସରକାରଙ୍କୁ ଅବଗତ କରାଯାଇଛି। ତା ସହିତ
ପ୍ରୀତିକାନ୍ତ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଓଡ଼ିଶା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢୀ କ'ଣ କହିଛନ୍ତି ଏ ପ୍ରସଙ୍ଗରେ, ଆସନ୍ତୁ ପ୍ରଥମେ ଶୁଣିନେବା।
ଗୁଜୁରାଟରେ ଯୋଉ ପ୍ରିଡିକ୍ଟେଡ ସାଇକ୍ଲୋନ ଅଛି, ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି ଏବଂ ସେମାନେ କହିଛନ୍ତି ଯେ ତାଙ୍କର ସିଚୁଏସନ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ଇଭାକୁଏସନ ପ୍ରୋସିଜର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫନି ଏବଂ ତିତଲି ସମୟରେ, ସେ ବିଷୟରେ ବି ମୋ ସାଙ୍ଗରେ ଆଲୋଚନା କରିଥିଲେ।
ପୁଣି ଥରେ ପ୍ରୀତିକାନ୍ତଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ଗୋଟିଏ କଥା ରହୁଛି, ଇଭାକୁଏସନ ପ୍ରୋସିଜର ହୁଏତ ଓଡ଼ିଶା ସହିତ ଗୁଜୁରାଟରେ ସମାନ ହୋଇପାରେ, କିନ୍ତୁ ଭୌଗୋଳିକ ସ୍ଥିତି ଓଡ଼ିଶାଠୁ ଗୁଜୁରାଟର ଅଲଗା। ଏଭଳି ସ୍ଥିତିରେ ଗୁଜୁରାଟ ସରକାରଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ହେବ କି ସ୍ଥିତିର ମୁକାବିଲା କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯାହା ବର୍ତ୍ତମାନ ଆଇଏମଡି ଫୋରକାଷ୍ଟ କରୁଛି, ଆସନ୍ତାକାଲି ସକାଳ ସୁଦ୍ଧା ହିଟ୍ କରିବ ଗୁଜୁରାଟ ଉପକୂଳବର୍ତ୍ତୀ, ଯାହା ସୂଚନା ମିଳୁଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଆଉ ସେଥିପାଇଁ ଯୋଉ ଓଡ଼ିଶା ଯେହେତୁ ବାତ୍ୟା ସହିତ ସବୁବେଳେ ଯୁଝି ଆସୁଛି, ନିକଟରେ ବାତ୍ୟା ବେଳେ କିଭଳି ଭାବରେ ତାଙ୍କର ପ୍ରସ୍ତୁତି ଥିଲା ଓଡ଼ିଶା ସରକାରଙ୍କର, ଲୋକଙ୍କୁ କିଭଳି ଭାବରେ ନିରାପଦ ସ୍ଥାନକୁ ନେଇଥିଲେ, ତ ସେ ସମ୍ପର୍କରେ ଯଦି ଦେଖିବା, ଓଡ଼ିଶା ସରକାରଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ନବା ପାଇଁ ଗୁଜୁରାଟ ସରକାର ଚାହିଁଛନ୍ତି ଆଉ ମୁଖ୍ୟ ଶାସନ ସଚିବ କଥା ହେଇଛନ୍ତି। ସବୁଠୁ ବଡ କଥା ହଉଛି, ଯୋଉ ପରିମାଣରେ ଇଭାକୁଏସନ କରିଥିଲେ ଓଡ଼ିଶା ସରକାର, ଆଉ ଯୋଉଥିପାଇଁ ବହୁତ ମାନେ ଜୀବନ ରକ୍ଷା ହେଇଯାଇ ପାରିଥିଲା। କାରଣ ଏଠି ଯଦି ଦେଖିବା, ପବନର ବେଗ, ଯୋଉ ଫନି ନିକଟରେ ଯୋଉ ବାତ୍ୟା ଯାଇଛି, ପବନର ବେଗ 200 ଉପରକୁ ଯାଇଥିଲା ଗଷ୍ଟିଂ ସମୟରେ। ତ ସେଭଳି ସ୍ଥିତିରେ ଯେତେବେଳେ ପୁଣି ଆସୁଛି ଏକ ବାତ୍ୟା, ଗୁଜୁରାଟ ବର୍ତ୍ତମାନ ସାମ୍ନା କରିବାକୁ ଯାଉଛି ବାତ୍ୟା ବାୟୁ, ତ ତାଙ୍କର ଯୋଉ ପ୍ରସ୍ତୁତି ରହିଛି, ତେଣୁ ସେମାନେ ଯୋଉ ଓଡ଼ିଶା ସରକାର ଯେହେତୁ ଅଭିଜ୍ଞତା ରହିଛି, ଅନୁଭବ ରହିଛି ଯେ ବାତ୍ୟାକୁ ମୁକାବିଲା କରିବା ପାଇଁ, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ମୁଖ୍ୟ ଶାସନ ସଚିବ ଯୋଉ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ, ସେଥିରେ ମଧ୍ୟ ଗୋଟେ କଥା ଯୋଡିଛନ୍ତି, ଯଦି ଗୁଜୁରାଟ ସରକାର କିଛି ସହାୟତା ଚାହାନ୍ତି, ଯୋଉ ଏକ୍ସପିରିଏନ୍ସଠୁ ଆରମ୍ଭ କରିକି ଇଭାକୁଏସନ ପ୍ରୋସେସଠୁ ଆରମ୍ଭ କରିକି ବାତ୍ୟା ପରର ସ୍ଥିତି, ବର୍ତ୍ତମାନ ସୁଦ୍ଧା ତ ଜଣା ପଡୁନି, ସ୍ପଷ୍ଟ ହେଇନି କେତେ ପବନ ତାର ଯୋଉ ଅନୁମାନ କରାଯାଉଛି, କିନ୍ତୁ ବାସ୍ତବରେ ଯେତେବେଳେ କାଲି ହିଟ୍ କରିବ, ତା ପରର ସ୍ଥିତି ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ସମସ୍ତ ସହାୟତା।
ପ୍ରୀତିକାନ୍ତ, କେରଳ ପ୍ରାକୃତିକ ଦୁର୍ବିପାକ ସମୟରେ ଓଡ଼ିଶାରୁ ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ ଟିମ୍ ଯାଇଥିଲେ। ଆଶା କରାଯାଇପାରିବ, ଯଦି ସ୍ଥିତି ଗୁଜୁରାଟରେ ସେଭଳି କିଛି ହୁଏ, ତେବେ ଆମେ ଅନୁମାନ କରିପାରିବା କି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ୍ରାଫ ଟିମ୍ ନହେଲେ ଅଗ୍ନିଶମ ବାହିନୀକୁ ଗୁଜୁରାଟ ପଠାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସହାୟତା କିଛି ମାଗିନାହାନ୍ତି ଗୁଜୁରାଟ ସରକାର। ସେମାନେ ଦେଖୁଛନ୍ତି ଆଇଏମଡି ର ଫୋରକାଷ୍ଟ। ଆଇଏମଡି ର ଫୋରକାଷ୍ଟ ପରେ ଯୋଉ ହିଟ୍ ହବ, ହିଟ୍ ହେଲା ପରେ।
କଣ ରହୁଛି ସିଚୁଏସନ, କେତେ କିଲୋମିଟର ଘଣ୍ଟା ପ୍ରତି କେତେ କିଲୋମିଟର ପବନ ବହୁଛି, କ୍ଷୟକ୍ଷତି କେତେ ହବ, ବର୍ଷାର ପରିମାଣ କେତେ ହବ, ଏ ସମସ୍ତ ସ୍ଥିତିକୁ ଦେଖିକି ସେମାନେ ହୁଏତ, କାରଣ ଅଲରେଡି ମୁଖ୍ୟ ଶାସନ ସଚିବ, ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଯୋଉ ଆଲୋଚନା ହେଇଛି, ଏକଥା ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଇଛି, ମୁଖ୍ୟ ଶାସନ ସଚିବଙ୍କ ତରଫରୁ କୁହାଯାଇଛି ସମସ୍ତ ସହାୟତା ଦେବା ପାଇଁ। ଯେହେତୁ ଏକ୍ସପିରିଏନ୍ସ ରହିଛି, ବାରମ୍ବାର ବାତ୍ୟା ସହିତ ମୁକାବିଲା କରି ଆସୁଛନ୍ତି ଓଡ଼ିଶା ସରକାର, ସେ ଦୃଷ୍ଟିରୁ ଯୋଉ ରହିଛି ଭାଷ୍ଟ ଏକ୍ସପିରିଏନ୍ସ ରହିଛି, ସେ ଏକ୍ସପିରିଏନ୍ସ ର ସହାୟତା ଦେବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ତାଙ୍କୁ କହିଛନ୍ତି। ତେଣୁ ବର୍ତ୍ତମାନ ସେଠିର କଣ ସ୍ଥିତି ରହୁଛି, ବାତ୍ୟା ବାୟୁ କଣ କେତେ ପ୍ରଭାବ ପକଉଛି, ଏ ସମସ୍ତ କଥା ଦେଖିଲା ପରେ ଆଗକୁ ଜଣା ପଡିବ। କିନ୍ତୁ ଗୋଟିଏ କଥା କୁହାଯାଇ ପାରିବ, ଯୋଉ ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି ଓଡ଼ିଶା ସରକାରଙ୍କର ବାତ୍ୟାକୁ ସୁପରିଚାଳନା କରିବା ପାଇଁ, ତାର ଯଦି ଦେଖିବା ସେ ବାବଦରେ ଗୁଜୁରାଟ ସରକାରଙ୍କୁ ଅବଗତ କରିଛନ୍ତି ମୁଖ୍ୟ ଶାସନ।